କଅଁଳ ବୟସରେ ବନ୍ଧୁତ୍ୱ ସବୁଠୁ ଭିନ୍ନ ଏ ସମ୍ପର୍କ, ସେ ଛୋଟ ହେଉ ଅବା ବଡ଼। ବନ୍ଧୁର ଆଶାବାଡ଼ି ସାଜିଛି ଆଉ ଜଣେ ବନ୍ଧୁ। ଜଣଙ୍କ ପିଠିରେ ସ୍କୁଲ ଯାଉଛି ଆଉ ଜଣେ ସାଙ୍ଗ। ନା ସମ୍ପର୍କରେ ଥାଏ ବାଛ ବିଚାର, ନା ବୟସରେ କଟକଣା। ଏ ହେଉଛି ବନ୍ଧୁତ୍ୱର ଶ୍ରେଷ୍ଠ ଦୃଶ୍ୟ। ପାଠ ପଢ଼ିବାକୁ ଥିଲା ବହୁତ ଇଚ୍ଛା, ହେଲେ ସାଥ ଦେଉନଥିଲା ନିଜ ଗୋଡ଼। ଦୈବର ଦାରୁଣ ଦୁଃଖ ଭିତରେ ପେଶି ହୋଇଛି ଏ କଅଁଳ ବୟସର ଝିଅ ଜେସିକା ବାଢ଼ା। ମନର ଯନ୍ତ୍ରଣା କେବଳ ବୁଝିଛି ତ ସାଙ୍ଗ ମାଙ୍ଗରି ବାଢ଼ା। କଅଁଳ ପିଠିରେ ନୀତିଦିନ ଲାଉ କରି ବହି ନେଇଯାଉଛି ସ୍କୁଲ। ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? କିଏ ବନ୍ଧୁତ୍ୱର କଳଙ୍କର ଦାଗ ଲଗାଇ ଦେଉଛି ତ ଆଉ କିଏ ବିଶ୍ୱାସରେ ବିଷ ମିଶାଉଛି। ହେଲେ କଳଙ୍କିତ ଦୁନିଆରେ କଅଁଳ ବୟସରେ ବୁଝିଛି ସେ ବନ୍ଧୁତ୍ୱର ମହତ୍ଵ। ଏଭଳି ଏକ ବନ୍ଧୁତ୍ୱର ସୁନ୍ଦର ଦୃଶ୍ୟ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁଶିମୁଣ୍ଡି ଗାଁରୁ। ଦିନ ମାଙ୍ଗରି ମନେ ମନେ ସ୍ଥିର କଲେ ଜେସିକାଙ୍କୁ ନିଜ ପିଠିରେ ବହି ନେବେ। ଆଉ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଦିନ ଜେସିକାଙ୍କୁ ନିଜ ପିଠିରେ ଲାଉ କରି ବହି ନେଇଯାଏ ସ୍କୁଲକୁ। ବାସ୍, ଏଇଠୁ ଆରମ୍ଭ ହେଲା ଜେସିକାଙ୍କ ସ୍କୁଲ ଜୀବନ। ପ୍ରତିଦିନ ସ୍କୁଲ ଡ୍ରେସ୍ ପିନ୍ଧି ବହି ବସ୍ତାନି ଧରି ଘର ପିଣ୍ଡାରେ ବସି ଅପେକ୍ଷା କରିଥାଏ ସାଙ୍ଗର ବାଟକୁ। କେତେବେଳେ ଆସିବ ସାଙ୍ଗ ଆଉ କେତେବେଳେ ଯିବ ଜେସିକା ସ୍କୁଲ। ଆଉ ସାଙ୍ଗ ପହଞ୍ଚିବା ମାତ୍ରେ ତା ପିଠିରେ ଲାଉ ହୋଇ ବାହାରି ଯାଆନ୍ତି କୁସୁମୁଣ୍ଡି ସରକାରୀ ପ୍ରକଳ୍ପ ବିଦ୍ୟାଳୟକୁ। ସାଙ୍ଗର ମହତ୍ଵ ବୁଝିଛି ବୋଲି ଆଜି ନିଜ ପିଠିରେ ଜେସିକାଙ୍କୁ ବହି ନେଉଛି ମାଙ୍ଗରି। ଉଭୟ ବୟସ ସମାନ ହେଲେ ମଧ୍ୟ ଜେସିକା ଏବେ ପ୍ରଥମ ଶ୍ରେଣୀରେ ପଢୁଛି ଆଉ ମାଙ୍ଗରି ପଞ୍ଚମ ଶ୍ରେଣୀରେ। କିନ୍ତୁ ସେପଟେ ମାଙ୍ଗରି ପିଠିରେ ଲାଉ ହୋଇ ଜେସିକା ଆସୁଥିବା ଦେଖି ଶିକ୍ଷକମାନେ ଆଚମ୍ବିତ ହୋଇଗଲେ। ତେଣୁ ଜେସିକାଙ୍କୁ ଗୋଟେ ଟ୍ରାଇ ସାଇକେଲ ଦେବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଆଉ ସରକାରଙ୍କ ତରଫରୁ ଜେସିକାଙ୍କୁ ଗୋଟେ ଟ୍ରାଇ ସାଇକେଲ ମଧ୍ୟ ମିଳିଥିଲା। ଶେଷରେ ଜେସିକାଙ୍କୁ ଟ୍ରାଇ ସାଇକେଲରେ ବସାଇ ପଛପଟୁ ଠେଲି ଠେଲି ସ୍କୁଲକୁ ନେଇ ଆସୁଛି ମାଙ୍ଗରି। ସ୍କୁଲରେ ପହଞ୍ଚିବା ମାତ୍ରେ ଟ୍ରାଇ ସାଇକେଲରେ ଓହ୍ଲାଇ ଜେସିକାଙ୍କୁ ଶ୍ରେଣୀଗୃହକୁ ନେଇଯାଉଛି। ଖାଲି ଶ୍ରେଣୀଗୃହକୁ କାହିଁକି, ପାଣି ପିଇବା ଠାରୁ ଆରମ୍ଭ କରି ଟଏଲେଟ୍ ଓ ମଧ୍ୟାହ୍ନ ଭୋଜନ କରାଇବାରେ ମଧ୍ୟ ତାକୁ ସାହାଯ୍ୟ କରୁଛି। ଏବେ ଏହି କଅଁଳ ବୟସର ବନ୍ଧୁତ୍ୱକୁ ଦେଖି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗାଁର ଲୋକମାନେ ମଧ୍ୟ ବହୁତ ଖୁସି ହେବା ସହ ମାଙ୍ଗଳିକୁ ବହୁ ଆଶୀର୍ବାଦ ଦେଇଛନ୍ତି। ସ୍ୱାର୍ଥପର ଦୁନିଆରେ ରକ୍ତ ସମ୍ପର୍କକୁ ବୁଝିପାରୁନଥିବା ମଣିଷ ଏ ବନ୍ଧୁତ୍ୱ ସମ୍ପର୍କଠୁ ଅନେକ କିଛି ଶିଖିବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।